ନମସ୍କାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତକୁ ଚେତାଇ ସାରିଲାଣି ଯେ ଆଗାମୀ ଦିନରେ ଭାରତରେ ରୋଗ ଯୋଗୁଁ ଯେତିକି ଲୋକ ମୃତ୍ୟୁବରଣ କରିବେ, ତାଠୁ ବେଶୀ ଲୋକ ମରିବେ ପ୍ରଦୂଷଣ ଯୋଗୁଁ। ତେଣୁ ଆମେ ଯଦି ପ୍ରଦୂଷଣ ମୁକ୍ତ ଜୀବନ ଯିବା ପାଇଁ ଚାହିଁବା, ତାହେଲେ ପ୍ରଦୂଷଣ କ'ଣ ପାଇଁ ହେଉଛି, ପ୍ରଦୂଷଣକୁ ରୋକିବାରେ କ'ଣ କ'ଣ ଆମକୁ କରିବାକୁ ପଡ଼ିବ, ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ଅଧିକାରୀ, ଆମ ଟାଟା ମୋଟର୍ସର ସାର୍ ଶ୍ୟାମା ପ୍ରସାଦ ସୁବୁଦ୍ଧିଙ୍କୁ ଆମେ ସ୍ୱାଗତ କରୁଛୁ। ସାର୍, ନମସ୍କାର।
Thank you, thank you.
Sir, ଆମେ ଆଲୋଚନା କରୁଥିଲେ ଯେ ଇଏ ଯେଉଁ ପ୍ରଦୂଷଣ ମୁକ୍ତ ବାୟୁମଣ୍ଡଳରେ ଆମେ ବଞ୍ଚିବା ପାଇଁ ହେଲେ, ଆମେ ବର୍ତ୍ତମାନ କହୁଛେ ଯେ AQI ଆମର ପହଞ୍ଚିଗଲାଣି କୁଆଡ଼େ 400 ପାର। ଏବେ ଯୋଉ କ'ଣ ସେଥିରେ ଆମେ ଯୋଉ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଇଏ ଭୟଙ୍କର ପରିସ୍ଥିତି ମାନେ ଆମେ କ'ଣ କହୁଛେ? ଆମେ କ'ଣ ସାଧାରଣ ହିସାବରେ କ'ଣ ବୁଝିବା?
Thank you for having me here and thank you for being here, Ambika ବାବୁ। ଏକ ଆଜିର ଯେଉଁ ମୁଖ୍ୟତଃ ଏଇ ସମସ୍ୟାଟା ବହୁତ ବଡ଼ ଏକ ଆଲୋଚନାର ବିଷୟବସ୍ତୁ ପାଲଟି ଯାଇଛି। ଆମେ ଯେଉଁ ସବୁଜ ପରିବେଶ ଆମକୁ ପ୍ରକୃତି ଦେଇଥିଲା, ଆଉ ସେଇ ସବୁଜ ପରିବେଶକୁ କେମିତି ଆମେ ରକ୍ଷା କରିପାରିବା ଆଉ ତାକୁ ଆଉ ବେଶୀ ସବୁଜ କରିପାରିବା। ସେଇ ସବୁଜ ପରିବେଶ ଥିଲା, ଆଜି ବି ଅଛି, କାଲିକି ରହିବ, କିନ୍ତୁ ତା ପାଇଁକି ଆମକୁ ଟିକେ ସଚେତନ ହେବାକୁ ପଡ଼ିବ। ଯେଉଁ ଯେଉଁ କାରଣ ଯୋଗୁଁ ଆମର ପରିବେଶ ପ୍ରଦୂଷିତ ହେଇଯାଉଛି, ସେଇ ସୋର୍ସେସ୍ ଗୁଡ଼ାକୁ ଆମକୁ କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେଉଁଟା ଅମ୍ବିକା ବାବୁ କହିଲେ AQI ନେଇକି, AQI is nothing but air quality index. ପ୍ରଥମେ ଆମେ ଜାଣି ରଖିବା, ଏ ସବୁଜ ପରିବେଶକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ମେଣ୍ଟେନ୍ କରିବା ପାଇଁ କି କ'ଣ କ'ଣ ଦରକାର। Naturally green environment. Green ଏନଭାୟରମେଣ୍ଟକୁ ପାଇବା ପାଇଁକି ଆମକୁ କ୍ଲିନ୍ ଏୟାର ଦରକାର। ଏଇ କ୍ଲିନ୍ ଏୟାରକୁ ମେଜର କରିବା ପାଇଁକି ଗୋଟିଏ ଇଣ୍ଡେକ୍ସ ଅଛି, ଯାହା ନାଁ ହେଲା AQI। ଆଉ AQI ମଧ୍ୟରେ ବହୁତ ଗୁଡ଼ିଏ ପଲ୍ୟୁଟାଣ୍ଟସ୍ ମେଜର କରାଯାଏ, ଯାହା ଭିତରେ ସବୁଠୁ ବଡ଼ ପଲ୍ୟୁଟାଣ୍ଟ ହେଲା PM 2.5।
PM 2.5।
PM 2.5। PM 2.5ଟା କ'ଣ ନା ପର୍ଟିକୁଲେଟ୍ ମ୍ୟାଟର। ଏଇଟା ଗୋଟେ ମେଜର ପଲ୍ୟୁଟାଣ୍ଟ। ବହୁତ ସୋର୍ସେସରୁ ସେଟା ଆସେ, ଇନକ୍ଲୁଡ଼ିଂ ଭେହିକିଲ୍, ଇଣ୍ଡଷ୍ଟ୍ରିଆଲ ସୋର୍ସେସରୁ ବି ଆସେ, ବହୁତ ପ୍ରକାର ସୋର୍ସେସରୁ ଆସେ। ତ PM 2.5 ମାନେ ଯେଉଁ PM ଗୋଟେ ହେଉଛି solid or liquid suspended particle in the air, ଯାହାର ସାଇଜ୍ ହେଲା ମାନେ ଆମର ହ୍ୟୁମାନ୍ ହେୟାରର ମାନେ ଯେଉଁ ସାଇଜ୍ର 30 ଟାଇମ୍ସରୁ ଆହୁରି କମ୍।
30 ଭାଗରୁ ଆହୁରି କମ୍, ହଁ।
କମ୍ ସାଇଜ୍। କମ୍। ଆଉ ସେଇଟା ଏତେ ଡେଞ୍ଜରସ୍, ସେଇଟା ଡାଇରେକ୍ଟଲି ଆମର ଲଙ୍ଗସକୁ ଯାଇକି ଆମକୁ ଲଙ୍ଗସକୁ ଆଟାକ୍ କରେ ଆଉ ହେଲ୍ଥ ରିଲେଟେଡ଼ ଇସ୍ୟୁ ଆଣେ। ତେଣୁ ବର୍ତ୍ତମାନ ସରକାରଙ୍କର ମେଜର ଫୋକସ୍ ହେଇଛି କେମିତି AQI ଭିତରେ AQI 2.5ଟାକୁ, PM 2.5ଟାକୁ କେମିତି କଣ୍ଟ୍ରୋଲ କରିକି ତାର ଯେଉଁ ରେକମେଣ୍ଡେଡ଼ ବ୍ୟାଣ୍ଡ ଅଛି 0 ଟୁ 50, ସେ ଲେଭେଲକୁ ଆଣିବାକୁ ପଡ଼ିବ। ଇନଫ୍ୟାକ୍ଟ ଆମର ନ୍ୟାସନାଲ୍ AQIରେ 0 ଟୁ 70 ଅଛି, କିନ୍ତୁ we are nowhere near to that. ଆମେ ବହୁତ ତଳେ ଅଛେ। ଆଉ AQI ତ ଆମର 400 ପାଖାପାଖି ପଳାଉଛି, ଆଉ PM ମଧ୍ୟ 150, 200 ତ ପଳାଉଛି ଆମର ଭୁବନେଶ୍ୱର ସହର ମଧ୍ୟରେ। ଆଉ ତାଳଚେର, ଦିଲ୍ଲୀ, ଅନ୍ୟାନ୍ୟ ସହରରେ ମଧ୍ୟ ସେଇଟା ବହୁତ ବର୍ତ୍ତମାନ ମେଜର ପଲ୍ୟୁଟାଣ୍ଟ ଆକାରରେ ଉଭା ହେଇଛି।
ଯେମିତି କହୁଥିଲେ ସୁବୁଧ ସାର୍, ଯେମିତି ଯେ ଆମେ AQI ବହୁତ ସହରରେ 300 ଉପରେ, 400 ଉପରେ ରହିଯାଉଛି। ତେଣୁ ଏଇ AQI ପାଇଁ ଯେଉଁ ଆମେ ପ୍ରଦୂଷଣ ହେଉଛି, ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ସେଥିପାଇଁ ଆମେ ଯାନବାହନକୁ କେତେ ଦୂର ଦାୟୀ କରିବା?
ବହୁତ ଭଲ ପ୍ରଶ୍ନ। ଯାନବାହନ କଥା କହିଲେ ଠିକ୍ ଅଛି। ପ୍ରଥମେ ଜାଣି ରଖିବା ଯେ ଏଇ ଯେଉଁ କ୍ଲିନ୍ ଏୟାର ଆମେ ଯେଉଁ ପାଉନେ, ପ୍ରଦୂଷିତ ଏୟାର ପାଉଛେ, ପଲ୍ୟୁଟାଣ୍ଟ ଏୟାର ପଲ୍ୟୁସନ୍ ଯେଉଁ ପାଉଛେ, ତାର ସୋର୍ସେସ୍ ଗୁଡ଼ା କ'ଣ? ତାର ସୋର୍ସେସ୍ ବହୁତ ପ୍ରକାର ସୋର୍ସେସ୍ ଅଛି, କିନ୍ତୁ ଅଛି ମ୍ୟାନମେଡ଼୍ ସୋର୍ସ ଅଛି ଆଉ ନ୍ୟାଚୁରାଲ୍ ସୋର୍ସ ଅଛି। ତ ନ୍ୟାଚୁରାଲ୍ ସୋର୍ସ ମଧ୍ୟରେ ଫରେଷ୍ଟ ଫାୟାରଠୁ ଆରମ୍ଭ କରିକି ବହୁତ କିଛି ଅଛି, ଯେଉଁଟାକି ଆମର କଣ୍ଟ୍ରୋଲରେ ବାହାରେ, କିନ୍ତୁ ଆର୍ଟିଫିସିଆଲି ଫରେଷ୍ଟ ଫାୟାରକୁ ମଧ୍ୟ କଣ୍ଟ୍ରୋଲ କରାଯାଇ ପାରୁଛି। କିନ୍ତୁ ମ୍ୟାନମେଡ଼୍ ସୋର୍ସ ଭିତରେ vehicle pollution, industrial pollution, city ଭିତରେ ଯେଉଁ ରିସାଇକ୍ଲିଂ, ଯେଉଁ ୱେଷ୍ଟ ମ୍ୟାଟେରିଆଲ, ଏଗୁଡ଼ାକ ଆମେ କଣ୍ଟ୍ରୋଲ କରିପାରିବା। ସେପାଇଁକି ବହୁତ ପ୍ରକାର ଟେକ୍ନୋଲୋଜି ବାହାରିଲାଣି। କିନ୍ତୁ ପ୍ରଥମେ ଜାଣି ରଖିବା, ଏୟାର ପଲ୍ୟୁସନ୍ ଭିତରେ ଯେଉଁ ଏୟାର
ଆମେ ସାର୍ ଯେଉଁ ଯାନବାହନ କଥା କହୁଛେ, ଯାନବାହନକୁ ଆମେ ଯଦି ଚାହିଁବା ଯେ ଗୋଟେ ପ୍ରଦୂଷଣ ମୁକ୍ତ ବାତାବରଣରେ ଯାନବାହନକୁ ଚଲେଇବା, ତାହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ?
ହଁ, ନାଇଁ, ତା ପୂର୍ବରୁ ଜାଣି ରଖିବା ଉଚିତ, ଯାନବାହନ ତ ବହୁତ କଣ୍ଟ୍ରିବ୍ୟୁଟର, କିନ୍ତୁ ଆମେ ଆଗ ସଚେତନ ଅଛୁ କି? ଆମେ ଯାନବାହନ ସବୁ ଜାଗାରେ କ'ଣ ଦରକାର ଆମେ ୟୁଜ୍ କରିବା? ଯେଉଁଠି ଆମେ ସ୍ମଲ୍ ଡିଷ୍ଟାନ୍ସ ଚାଲିପାରିବା ବା ସାଇକେଲ ୟୁଜ୍ କରିପାରିବା ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିପାରିବା ବା ପୁଲ୍ କାର୍ ୟୁଜ୍ କରିପାରିବା, ସେଠି ଆମେ କାହିଁ ଯାନବାହନକୁ ଯିବା?
ବହୁତ ସୁନ୍ଦର କଥା କହୁଛନ୍ତି ଯେ ଆମେ ପ୍ରକୃତରେ ଯଦି ଚାଲିକି ଯାଇପାରିବା ବା ଗୋଟେ ଆପଣ ବସ୍ରେ ଯାଇପାରିବା ବା ଆପଣଙ୍କର ଚାରି ପାଞ୍ଚ ଜଣ ମିଶିକି ଯାଇପାରିବା, ତାହେଲେ ଆମେ ଏଇ ଗୋଟେ ଗୋଟେ ଗାଡ଼ି ଜଣେ ନେଇକି ଯିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ କଥା କହିଛନ୍ତି।
କରେକ୍ଟ। କିନ୍ତୁ ତା ପାଇଁକି ପ୍ରଶ୍ନ ଉଠିବ କି ଆମେ ସେଇଭଳିଆ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଭେଲେବୁଲ୍ ଅଛି କି? ପୁଲ୍ କାର୍ ଆଭେଲେବୁଲ୍ ଅଛି କି? ରାସ୍ତାରେ ଯିବା ପାଇଁକି ନିରାପଦ ଭାବରେ ଆମେ ଚାଲିପାରିବା କି? ବହୁତ କିଛି ମାନେ ପଏଣ୍ଟ ଅଫ୍ ଡିସ୍କସନ୍ ଅଛି, ଯେଉଁଥିପାଇଁ କି ସାଧାରଣ ନାଗରିକଠୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ସମସ୍ତେ ସଚେତନ ହେବାର ଅଛି ଆଉ ସମସ୍ତେ ସାମୂହିକ ଭାବରେ ପ୍ରୟାସ କରିବା ଦରକାର ଅଛି। ତ ବର୍ତ୍ତମାନ ଯାନବାହନ କଥା ଆପଣ କହିଲେ, ଭଲ କଥା। କିନ୍ତୁ ଯାନବାହନ ପାଇଁକି ବର୍ତ୍ତମାନ Government of India in line with Europe, Euro norm, Euro norm ହେଉଛି ପଲ୍ୟୁସନ୍ ରିଲେଟେଡ୍ ଏମିସନ୍ ନର୍ମ। ୟୁରୋପରେ 1992ରେ ୟୁରୋ 1 ଇମ୍ପ୍ଲିମେଣ୍ଟ ହେଲା, ଯେଉଁଟାକି ଇଣ୍ଡିଆରେ 2000 ମସିହାରେ BS 1 ଆକାରରେ ଇମ୍ପ୍ଲିମେଣ୍ଟ ହେଲା। ଆଜିର ଦିନରେ ସେଇଟା BS 6 ହେଇଛି। ତ BS 6 emission norm compliant vehicle ବର୍ତ୍ତମାନ ସବୁ ରାସ୍ତାରେ ଚାଲୁଛି। ତ ବର୍ତ୍ତମାନ ଯଦି ଆପଣ ଜାଣିବାକୁ ଚାହିଁବେ BS 6 emission ନର୍ମଟା କ'ଣ, ସେଇଟା ମୁଁ ଟିକେ ସାମାନ୍ୟ ଛୋଟ କିଛିଟା କହିବାକୁ ଚାହୁଁଛି ଯେ BS 4ରୁ ଷ୍ଟ୍ରେଟ୍ ଆମେ BS 6କୁ ଗଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2000 ମସିହାରେ BS 6 compliant vehicle produce କରିବା ପାଇଁକି ସବୁ ମ୍ୟାନୁଫ୍ୟାକ୍ଚରଙ୍କୁ କହିଲେ। ଟାଟା ମୋଟର୍ସଠୁ ଆରମ୍ଭ କରିକି, ଅଶୋକ ଲେଲାଣ୍ଡଠୁ ଆରମ୍ଭ କରିକି, ଭଲଭୋ, ଆଇସର, ମହିନ୍ଦ୍ରା, ସମସ୍ତେ ବର୍ତ୍ତମାନ ଗାଡ଼ି BS 6 emission norm compliant vehicle launch କରିଦେଇଛନ୍ତି, ଗାଡ଼ି ଚାଲୁଛି। କିନ୍ତୁ buck doesn't stop here. ଏଇଠି ଆମର ମଧ୍ୟ ଭୂମିକା ଅଛି। ଥରେ ଗାଡ଼ି ବିକ୍ରି ହେଲା ପରେ ଆମେ ଗାଡ଼ି ସମୟ ସମୟରେ ପିରିୟଡ଼ିକାଲି ମେଣ୍ଟେନ୍ କରିବାର ଅଛି। ତା ସହିତ ଆହୁରି କିଛିଟା ଜିନିଷ ଅଛି, ଆମେ ସେଇଭଳିଆ diesel, low sulphur diesel use କରିବାର ଅଛି। ଆମେ କରୁଛେ କି? ଆମେ ତାକୁ ଠିକ୍ ଭାବରେ ମେଣ୍ଟେନ୍ କରୁଛେ କି? ଯଦି ମେଣ୍ଟେନ୍ କରୁନେ, ତାହେଲେ vehicle BS 6 emission norm compliant ହେଲେ ମଧ୍ୟ ଯଦି ଆମେ କରୁନେ, ତାହେଲେ it is as good as or as bad as that old BS 1 or BS 2 or non BS compliant vehicle.
ତେଣୁ ଖାଲି BS 6 ଗାଡ଼ି ୟୁଜ୍ କଲେ ହେବନି, ତାକୁ ପ୍ରପର ମେଣ୍ଟେନାନ୍ସ କରିବା, ଯେମିତି ତା ଦେହରେ ପ୍ରଦୂଷଣ କମ୍ ରହିବ। ଆଚ୍ଛା, ଗୋଟେ ଜିନିଷ ଆପଣ କହନ୍ତୁ, ଆମେ ଯେଉଁ ପେଟ୍ରୋଲ ବା ଡିଜେଲ ଗାଡ଼ି ଚଲାଉଛେ, ବର୍ତ୍ତମାନ ସରକାରଙ୍କ ତରଫରୁ କୁହାହେଉଛି ଯେ ବହୁତ ଆମେ CNG ଗାଡ଼ି ବା LNG ଗାଡ଼ି ବା EV ଏ ଗାଡ଼ିକୁ ଆମେ ସୁଇଚ୍ କରିବା ପାଇଁ, ସେଥିରେ ଆପଣ କ'ଣ କହିବେ?
କରେକ୍ଟ। ତ ପ୍ରଥମେ ଜାଣି ରଖନ୍ତୁ, ମୁଁ ପ୍ରଥମେ ଯେଉଁ ପଏଣ୍ଟଟା କହିଲି, BS 6 compliant ଭେହିକିଲରେ ଆମେ ଡିଜେଲଟା ଯେଉଁ ୟୁଜ୍ କରିବା ଡିଜେଲ ଭେହିକିଲରେ, ସେଟା ଲୋ ସଲଫର। ତ ତା ଦେହରେ ଆମେ ପଲ୍ୟୁସନ୍ କମ୍ କରିପାରିବା, କିନ୍ତୁ ମେଣ୍ଟେନାନ୍ସ ଦରକାର ଅଛି। କିନ୍ତୁ ତା ସହିତ ଅଲ୍ଟରନେଟ୍ ଫୁଏଲ୍ ଆକାରରେ ବର୍ତ୍ତମାନ ବହୁତ କିଛି ବାହାରି ସାରିଲାଣି। ଅଲ୍ଟରନେଟ୍ ଫୁଏଲ୍ ମଧ୍ୟରେ ଆମେ ଗାଡ଼ିକୁ ୱିଣ୍ଡ ଏନର୍ଜି ଦ୍ୱାରା ଚଲାଇ ପାରିବା, ଆମେ ଗାଡ଼ିକୁ ସୋଲାର ଏନର୍ଜି ଦ୍ୱାରା ଚଲାଇ ପାରିବା, ଆମେ LNG ଦ୍ୱାରା ଚଲାଇ ପାରିବା, ଲିକ୍ୱିଫାଏଡ଼୍ ନ୍ୟାଚୁରାଲ୍ ଗ୍ୟାସ୍ ଦ୍ୱାରା, ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଟେକ୍ନୋଲୋଜି ଦ୍ୱାରା ଚଲାଇ ପାରିବା, ଇଲେକ୍ଟ୍ରିକ୍ ଭେହିକିଲ୍ ଦ୍ୱାରା ଚଲାଇ ପାରିବା, ଇଲେକ୍ଟ୍ରିକ୍ ପାୱାର ଦ୍ୱାରା ବା କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ଦ୍ୱାରା। କିନ୍ତୁ ପ୍ରଶ୍ନ ହେଉଛି, which is feasible, practicable, available and reachable? କାରଣ ଆମ ପାଖରେ ଟେକ୍ନୋଲୋଜି ସବୁ ତ ଆମେ ଗୋଟେ ଟେକ୍ନୋଲୋଜି ୟୁଜ୍ କରିବା ପୂର୍ବରୁ ତାର ଫିଜିବିଲିଟି ଷ୍ଟଡି କରାଯାଏ, କେତେ ଆଫୋର୍ଡେବଲ୍, ତାକୁ ସମସ୍ତେ କିଣିପାରିବେ କି? ଯଦି କିଣିପାରିବେ, ତା ପାଇଁକି ଯେଉଁ ଇନ୍ଧନ ଆମେ ଆଭେଲେବୁଲ୍ କରିପାରୁଛୁ କି? ଯଦି ଆଭେଲେବୁଲ୍ କରିପାରୁଛୁ, ସବୁ ଜାଗାରେ ଆଭେଲେବୁଲ୍ କରିପାରୁଛୁ କି? ତେଣୁ ସେଇ ଯେଉଁ ପ୍ରଶ୍ନ ରହିଲା, ଫିଜିବିଲିଟି, ଆଭେଲେବିଲିଟି ଆଉ ରିଚେବିଲିଟି, ସେଇଟାକୁ ଷ୍ଟଡି କରିବା ଦରକାର। ତେଣୁ ଆପଣଙ୍କ ପ୍ରଶ୍ନ ଥିଲା ଆମେ CNG ଆଉ LNG। Yes, ବର୍ତ୍ତମାନ ବହୁତ ମାନୁଫ୍ୟାକ୍ଚରର CNG ଆଉ LNG ଦ୍ୱାରା ଗାଡ଼ି ଅଲରେଡ଼ି ଲଞ୍ଚ କରିସାରିଲେଣି। କାର୍ଠୁ ଆରମ୍ଭ କରିକି ଟ୍ରକ୍ ପର୍ଯ୍ୟନ୍ତ, ଟାଟା ମୋଟର୍ସଠୁ ଆରମ୍ଭ କରିକି ଅନ୍ୟାନ୍ୟ ମ୍ୟାନୁଫ୍ୟାକ୍ଚର
ମଧ୍ୟ ସମସ୍ତେ
କରିସାରିଲେଣି। ତ କିନ୍ତୁ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍।
CNG ଗାଡ଼ିରେ ପଲ୍ୟୁସନ୍ କମ୍ ହେଇପାରିବ, ଯଥେଷ୍ଟ କମ୍।
CNG ଭେହିକିଲରେ କମ୍ ହେଇପାରୁଛି ଆଉ ଆଗକୁ ମଧ୍ୟ ଗାଡ଼ି ମଧ୍ୟ ଚାଲିବ। କିନ୍ତୁ ଆମେ ସେଇ ପାଇଁକି ଉଚିତ ପରିମାଣର ଗ୍ୟାସ୍ ଷ୍ଟେସନ ଆଭେଲେବୁଲ୍ କରିବାର ଅଛି। ଯେମିତି ଫୁଏଲ୍ ଷ୍ଟେସନ ଅଛି, ସେମିତି CNG refilling centre ରହିବାର ଅଛି। ତ CNG ଜିନିଷଟା ହେଉଛି, what is this CNG? Compressed natural gas, natural gas stored in high pressure, that is 200 bar, 200 kg per centimeter.
ଆଚ୍ଛା, ଆମେ ଆଚ୍ଛା, CNG କହୁଛେ, LNG କହୁଛେ, ଦୁଇଟା ଅଲଗା ଜିନିଷ?
ଦୁଇଟାକ ଅଲଗା ଜିନିଷ। ଅଲଗା ଜିନିଷ ମାନେ ସେମ୍ ନ୍ୟାଚୁରାଲ ଗ୍ୟାସ୍, ଗୋଟେ ହେଉଛି କମ୍ପ୍ରେସ୍ ଫର୍ମରେ CNG, ଆଉ ଗୋଟେ ହେଉଛି ଲିକ୍ୱିଡ଼ ଫର୍ମରେ LNG, liquefied natural gas. ତ CNG ଗୁଡ଼ାକ ସିଲିଣ୍ଡର ଆକାର, can ଆକାରରେ ସେଟା ଷ୍ଟୋର ହୁଏ ଆଉ LNGଟା ସ୍ପେଶାଲି ଡେଭଲପ୍ କ୍ରାୟୋଜେନିକ୍ ଟ୍ୟାଙ୍କ ଦ୍ୱାରା LNG at -160 degree temperature stored ହୁଏ। କିନ୍ତୁ ଏଇଟା ଲିକ୍ୱିଡ଼ ଫର୍ମରେ। କିନ୍ତୁ ତାର କମ୍ପେୟାର ଟୁ CNG ତାର ମାଇଲେଜ ବେଟର ଆଉ ତାର it is cost effective ଆଉ ଇମିସନଟା ବି ବେଟର ଦେନ୍
ଆମର ଓଡ଼ିଶାରେ ମଧ୍ୟ LNG station, LNG ଗାଡ଼ିର ଷ୍ଟେସନ ଅଛି?
ନାଇଁ, ବେଶୀ କିଛି ନାହିଁ ବା ବହୁତ କମ୍। ସେମିତି ଦେଖିବାକୁ ଗଲେ CNGର ଷ୍ଟେସନ ବେଶୀ ଅଛି ଆମର।
ଅଛି। ଆମେ ଯେଉଁ ଡିସ୍କସନ୍ କରୁଥିଲେ ଯେ CNG କରିବା, LNG କରିବା ବା ଆପଣଙ୍କର ଇଭିର ଗାଡ଼ି ଚଲାଇବା ପାଇଁ କ'ଣ ଆମେ ଏଠି ଆମେ
ଇଭି ହେଲା ଗୋଟେ technology, electric vehicle. Electric vehicle ମାନେ ତା ଦେହରେ କିଛିଟା ରିଚାର୍ଜେବଲ୍ ବ୍ୟାଟେରୀ ପ୍ୟାକ୍ ଥାଏ ଆଉ ଟ୍ରାକ୍ସନ୍ ମୋଟର ଥାଏ। ତ ଇଞ୍ଜିନ୍କୁ ଯେଉଁ ରିଚାର୍ଜେବଲ୍ ବ୍ୟାଟେରୀ ଅଛି, ଏକ୍ସଟର୍ନାଲ୍ ସୋର୍ସରୁ ସେ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ବ୍ୟାଟେରୀ ଚାର୍ଜ ହେଲା ପରେ ବ୍ୟାଟେରୀ ଯେଉଁ କରେଣ୍ଟ ଯେଉଁ ପ୍ରଡ୍ୟୁସ୍ କଲା, ସେଟା ଟ୍ରାକ୍ସନ୍ ମୋଟରକୁ ରନ୍ କରିବ। ଟ୍ରାକ୍ସନ୍ ମୋଟର ଇଞ୍ଜିନ୍କୁ ରନ୍ କରାଉଛି। କିନ୍ତୁ ତାକୁ ଏକ୍ସଟର୍ନାଲି ଚାର୍ଜ କରିବା ପାଇଁକି ଘରୁ ମଧ୍ୟ ତାକୁ ଚାର୍ଜ କରାଯାଇପାରିବ, କିନ୍ତୁ ସେଇଟା ଅଳ୍ପ କିଲୋମିଟର ଗାଡ଼ି ଚାଲିପାରିବ। ସେ ପାଇଁକି ଜାଗା ଜାଗାରେ ରିଚାର୍ଜେବଲ୍, ମାନେ ତାକୁ ବ୍ୟାଟେରୀକୁ ଚାର୍ଜ କରିବା ପାଇଁକି ଚାର୍ଜିଂ ପଏଣ୍ଟ ସବୁ ସେଟଅପ୍ କରିବା ଦରକାର, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ରେ ଏଇଟା ଗୋଟେ ମେଜର ଗୋଟେ ଡିସ୍କସନ୍ ପଏଣ୍ଟ ହେଇଯାଇଛି, କେମିତି ଆମେ ଅଲଗା ଅଲଗା ଜାଗାରେ ଚାର୍ଜିଂ ଷ୍ଟେସନ୍ ତିଆରି କରିପାରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ଦିଗରେ ବହୁତ କିଛି କାମ କରିଛି, ଆଗକୁ କରୁଛି, କିନ୍ତୁ ଆଗକୁ ବହୁତ କିଛି କରିବାର ଅଛି। କାର୍ ତ ବହୁତ ଗୁଡ଼େ ଚାଲି ସାରିଲାଣି, ଚାଲୁଛି ମଧ୍ୟ। ସ୍କୁଟର ବା ଟୁ ହ୍ୱିଲର ବି ବହୁତ ଚାଲୁଛି।
Three wheeler ମଧ୍ୟ।
ସେଗୁଡ଼ାକରେ ଚାର୍ଜିଂ କଲେ, ଘରେ ବି ଚାର୍ଜିଂ କଲେ ମଧ୍ୟ ଗାଡ଼ି ଭଲ ବହୁତ ଦୂର ଚାଲିପାରିବ। କିନ୍ତୁ ଫୋର୍ ହ୍ୱିଲର ଗୁଡ଼ାକ ପାଇକି ବଡ଼ ବଡ଼ ଚାର୍ଜିଂ ଷ୍ଟେସନ୍ ଦରକାର। ତ ସେଇଟା that is major bottleneck, ବର୍ତ୍ତମାନ ସୁଦ୍ଧା ହେଇନି।
ଆଚ୍ଛା, ଆମେ ଯେଉଁ କହୁଛେ, ବର୍ତ୍ତମାନ କହୁଛେ, ଡିସ୍କସନ୍ କରୁଛେ, ବର୍ତ୍ତମାନ ହାଇଡ୍ରୋଜେନ୍ ବସ୍ ଚାଲିବ, ସେଇଟା ତାର ପଲ୍ୟୁସନ୍ କେମିତି କଣ୍ଟ୍ରୋଲ କରିବେ?
କରେକ୍ଟ। ହାଇଡ୍ରୋଜେନ୍ ଯେଉଁଟା ବସ୍ ଚାଲିବ, ସେଟା ହେଉଛି fuel cell, hydrogen fuel cell technology. ସେଇ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଟେକ୍ନୋଲୋଜି ମଧ୍ୟ ସେ ଗୋଟେ ଫୁଏଲ୍ ସେଲ୍ ଯେଉଁଟା it is consisting of anode and cathode. ସେଟା ଗୋଟେ ଇଲେକ୍ଟ୍ରୋଡ୍ସ ଅଛି, ତା ଭିତରକୁ ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍ ସ୍ପ୍ରେ କରିକି ଆୟନ୍ ଦ୍ୱାରା ଇଲେକ୍ଟ୍ରିସିଟି କରେଣ୍ଟ ଡେଭଲପ୍ କରିକି ବ୍ୟାଟେରୀକୁ ଚାର୍ଜ କରାହୁଏ। ବ୍ୟାଟେରୀ ଚାର୍ଜ ହେଲା ପରେ କରେଣ୍ଟ ଟ୍ରାକ୍ସନ୍ ମୋଟରକୁ ରନ୍ କରିକି ଇଞ୍ଜିନ୍କୁ ରନ୍ କରେ। କିନ୍ତୁ ବର୍ତ୍ତମାନ ସେ ଟେକ୍ନୋଲୋଜିଟା ଏତେ ପପୁଲାର ହେଇନି। ଟାଟା ମଧ୍ୟ ବସ୍ କିଛି ଅଲରେଡ଼ି ଲଞ୍ଚ କରିଛି, କିନ୍ତୁ ଷ୍ଟିଲ୍ ଟ୍ରାଏଲ୍ ଷ୍ଟେଜ୍ରେ, ଫିଜିବିଲିଟି ପାର୍ଟ, କିନ୍ତୁ cost effectiveness also has to be seen. ଆଉ ଟ୍ରକ୍ ମଧ୍ୟ ଟାଟାର ମଝିରେ ଲଞ୍ଚ ହେଇଯାଇଛି। ଆମର ମିନିଷ୍ଟର ଅଫ୍ ସେଣ୍ଟ୍ରାଲ ଲେଭେଲରେ ନୀତିନ ଗଡ଼କରୀଜୀ ଅଲରେଡ଼ି ତାକୁ ଇନାଗୁରେଟ୍ କରିଦେଇଛନ୍ତି, କିନ୍ତୁ feasibility study and availability is also question mark pan India.
Subodh sir, ଆମେ ଗୋଟେ କଥା ହୁଅନ୍ତୁ, ଏଇ ଯେଉଁ କୁହାହେଉଛି ବର୍ତ୍ତମାନ ଆମେ ପେଟ୍ରୋଲରେ ଇଥାନଲ ମିଶିଯିବ, ତା ଦ୍ୱାରା କ'ଣ କିଛି ପଲ୍ୟୁସନ୍ ଚେକ୍ ହେଇପାରିବ?
ନିଶ୍ଚିତ ଭାବରେ। ପେଟ୍ରୋଲରେ ଇଥାନଲ ହଉ ବା ବାୟୋଫୁଏଲ୍ ହଉ ବା ମୁଁ ଯେମିତି କହିଲି ୱିଣ୍ଡ ଏନର୍ଜି, ସୋଲାର, ତାର ଚାଲିପାରିବ। Again feasibility study, but ethanol ଦ୍ୱାରା ଯେତିକି ଆମେ ପଲ୍ୟୁସନ୍ କମ୍ କରିପାରିବା, ସେଇଟା that is a question mark. କିଛିଟା ପରିମାଣରେ କଣ୍ଟ୍ରୋଲ ହେଇପାରିବ, କିନ୍ତୁ ଆମେ ପିଓର ଫର୍ମରେ ଇଥାନଲ୍ ପାଉଛେ କି ପାଇପାରିବା କି, ସେ ଟେକ୍ନୋଲୋଜି ଆମ ପାଖରେ ଅଛି କି, ଆମ ପାଖରେ ସେଇଭଳିଆ ମନିଟରିଂ ଟେକ୍ନୋଲୋଜି ଏଜେନ୍ସି ଅଛନ୍ତି କି, that is a question mark. Similarly biofuel ସେଇଭଳିଆ ଆମ ପାଖରେ ଟେକ୍ନୋଲୋଜି ଅଛି, କିନ୍ତୁ ତାକୁ ଆଭେଲେବୁଲ୍ କରିବା ଆଉ ମନିଟରିଂ ଏଜେନ୍ସି ଦ୍ୱାରା without any adulteration, that's a question mark.
Sir, ଯେତେବେଳେ କୁହାହେଉଛି ଆମେ ସୋଲାର ଟେକ୍ନୋଲୋଜି ଆସୁଛି, ବର୍ତ୍ତମାନ ଗୁଡ଼ାଏ ଜାଗାରେ solar pump, solar light, solar ଆପଣ ଚାର୍ଜିଂ ଷ୍ଟେସନ୍ ବି ଆପଣ ହେଲାଣି, ତା ଦେହରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସୋଲାର ଦ୍ୱାରା ମୁଁ କହିଲି ଯେ ୱିଣ୍ଡ ଦ୍ୱାରା, ସୋଲାର ଦ୍ୱାରା ଚାଲିପାରିବ, କିନ୍ତୁ ତା ଯେତିକି ପରିମାଣର ଇଲେକ୍ଟ୍ରିସିଟି ଆମେ ଡେଭଲପ୍ କରିବା, ତା ପାଇଁକି ଯେତିକି ବଡ଼ ଟ୍ୟାଙ୍କ ଦରକାର, ସେଇଟା କେତେ ପ୍ରାକ୍ଟିକେବୁଲ୍ ଆଉ ସେଇଟା ସେଇ ପ୍ରାକ୍ଟିକେବିଲିଟି ବା ଫିଜିବିଲିଟି ପାର୍ଟକୁ ଏପର୍ଯ୍ୟନ୍ତ ପୁରା ଫ୍ରିଜ୍ କରାଯାଇ ପାରିନାହିଁ। Still work is going on, କାରଣ ଏ ବହୁତ ବଡ଼ ବଡ଼ ମାନେ ଭଲ୍ୟୁମିନସ୍ ଆଇଟମ୍, ଯେମିତି ହାଇଡ୍ରୋଜେନ୍, ଖାଲି ହାଇଡ୍ରୋଜେନ୍ ଦ୍ୱାରା ମଧ୍ୟ, ହାଇଡ୍ରୋଜେନ୍ ଗ୍ୟାସ୍ ଦ୍ୱାରା ମଧ୍ୟ ଗାଡ଼ି ଚାଲିପାରିବ, କିନ୍ତୁ ହାଇଡ୍ରୋଜେନ୍ ଷ୍ଟୋର୍ କରିବା ପାଇଁ ବହୁତ ବଡ଼ ବଡ଼ କଣ୍ଟେନର ଦରକାର। ତ ବଡ଼ ବଡ଼ କଣ୍ଟେନର ରଖିକି ଆମେ ଟ୍ରକ୍, ବସ୍ ଚଲେଇପାରିବା କି? ତେଣୁ ଫାଇନାଲି ତିନିଟା ଜିନିଷ ବା ଚାରିଟା ଜିନିଷ ମୁଖ୍ୟତଃ ଯେଉଁଟାକି ଅଲ୍ଟରନେଟ୍ ଫୁଏଲ୍ ଆକାରରେ ଉଭା ହେଇଛି, ହେଉଛି CNG driven vehicle, LNG driven vehicle, electrically run vehicle and fuel cell technology vehicles.
ବହୁତ ସୁନ୍ଦର କଥା କହିଲେ ସୁବିଧା। କିନ୍ତୁ ମୋର ଗୋଟେ କଥା ବୁଝିବାର ଅଛି ଆପଣଙ୍କଠୁ ଯେ ଏବେ ଯେଉଁ ଆଲୋଚନା ହେଉଛି ଯେ ଆମର ଦିଲ୍ଲୀରେ ବା ଅନ୍ୟ ଜାଗାରେ ଆମେ ବର୍ଷା କରି ପ୍ରଦୂଷଣକୁ ରୋକାଯାଉଛି ଆର୍ଟିଫିସିଆଲ ରେନ୍ କରି, ତା ବିଷୟରେ କ'ଣ କହିବେ ଆପଣ?
ହଁ, ବହୁତ ଭଲ କଥା ପଚାରିଲେ। ଆର୍ଟିଫିସିଆଲ ରେନ୍ ବର୍ତ୍ତମାନ ଗୋଟେ ନୂଆ ବିଷୟବସ୍ତୁ ପାଲଟି ଯାଇଛି। ଆର୍ଟିଫିସିଆଲ ରେନ୍ ଜିନିଷଟା କ'ଣ? ଆର୍ଟିଫିସିଆଲ ରେନ୍ ହେଲା କୃତ୍ରିମ ଉପାୟରେ ବର୍ଷା କରିବା, ଯେଉଁଟାକୁ ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କଲେ। ଏଇ ଆର୍ଟିଫିସିଆଲ ରେନ୍ କେଉଁ ଜାଗାରେ କରାଯାଏ, ସେଇଟା ହେଉଛି ବର୍ତ୍ତମାନ ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ।
ସବୁ ଜାଗାରେ ହେଇପାରିବନି?
ସବୁ ଜାଗାରେ ହେଇପାରିବ ନାହିଁ। ତାର କଣ୍ଡିସନ ହେଲା ଯଦି enough cloud is there. ଯେଉଁ ଜାଗାରେ ବହୁତ ପ୍ରଦୂଷଣ ହେଉଛି, ସେଇ ପ୍ରଦୂଷଣକୁ ମାନେ ୱାସ୍ ଆଉଟ୍ କରିବା ପାଇଁକି ଆର୍ଟିଫିସିଆଲି ରେନ୍ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ବଡ଼ ସର୍ତ୍ତ ହେଲା ଆମେ enough cloud has to be there in the sky.
ସେଇଥିପାଇଁ
ସେ ଏନଫ୍ କ୍ଲାଉଡ୍ ଭିତରେ enough moisture content has to be there.
ଆଚ୍ଛା, ସେଇଥିପାଇଁ ସବୁ ଇଏ ହଉନି, ସେଟା ଫଳପ୍ରଦ ହଉନି।
ସେଇପାଇଁ କି ଯେଉଁଠି ବି ହେଇଛି successful, not consistently in every place. କାହିଁକିନା ତାକୁ ଆର୍ଟିଫିସିଆଲ ରେନ୍ କରିବା ପାଇଁକି ଆମେ କିଛି ଏକ୍ସଟର୍ନାଲି ପମ୍ପ ଦ୍ୱାରା ପଟାସିୟମ୍ ଆୟୋଡାଇଡ୍ ବା ସିଲଭର ଆୟୋଡାଇଡ୍ ବା ଅନ୍ୟାନ୍ୟ କିଛିଟା ସଲିଡ୍ ଅଛି
ଏ ଦେଇକି ଯୋଉଟା cloud formation ହେଇପାରିବ।
ତା ଦ୍ୱାରା ସେଇ ତାକୁ ସ୍ପ୍ରେ କରିକି ଲିକ୍ୱିଡ଼ ଡ୍ରପଲେଟ୍ ଦ୍ୱାରା ସେଇ ଲିକ୍ୱିଡ଼ ଡ୍ରପ୍ଟା ଭାରି ହେଲା ସେଟା ତଳକୁ ପଡ଼ିଯିବ ବର୍ଷା ଆକାରରେ। କିନ୍ତୁ it is temporary. ହବ ହେଇଗଲା, ତାପରେ ଦେଖାଯାଇଛି ସେ ୱାସ୍ ଆଉଟ୍ ହେଇଗଲା ଆର୍ଟିଫିସିଆଲ ଦ୍ୱାରା, କିଛିଟା ସମସ୍ୟା ଟେମ୍ପୋରାରୀ, ପୁଣି ତାପରେ as bad as the old ଇଏ।
Permanent solution ନୁହଁ।
But lot of technology are in place, ସବୁ ରିସର୍ଚ୍ଚ ମାନେ କାମ କରୁଛନ୍ତି, but solution, this new technology which already available, maybe in future it will be consistently a proven technology.
ଆଚ୍ଛା, ଆଉ ଗୋଟେ ଜିନିଷ ମୋର ବୁଝିବାର ଅଛି ଆପଣଙ୍କଠୁ ଯେ ଆମେ ବର୍ତ୍ତମାନ ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏ ଯେଉଁ ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ସବୁ ମିଳୁଛି, ଯେଉଁ ପଲ୍ୟୁସନ୍ ଚେକିଂ ସେଣ୍ଟର ଅଛି, ସେମାନେ କ'ଣ ଦେଖୁଛନ୍ତି ଏବଂ ଏ ଯେଉଁ ଆପଣଙ୍କର BS6 କଥା କହୁଛି, ତାର ପଲ୍ୟୁସନ୍ ନର୍ମ ଠିକ୍ ଅଛି କି ନାହିଁ, ସେ କ'ଣ ଚେକ୍ କରିପାରୁଛନ୍ତି ତାକୁ?
ଭଲ, ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ତ PUC ସେଣ୍ଟରରେ ସାର୍ଟିଫିକେଟ୍ ଇସ୍ୟୁ କରୁଛେ, କିନ୍ତୁ ଆମେ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରୁଛେ, for example diesel vehicle, diesel ଭେହିକିଲ୍ରେ ଆମେ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରୁଛେ, ବର୍ତ୍ତମାନ ତାର ଗୋଟେ ମାପଦଣ୍ଡ ଅଛି। ତାର the limit has to be 65 HSU equivalently. ତାର 65 ହାର୍ଟ୍ରି ସ୍ମୋକ୍ ୟୁନିଟ୍ ତାର ଇକ୍ୱିଭାଲେଣ୍ଟ ଭ୍ୟାଲୁଟା। କିନ୍ତୁ ସେଇ 65 HSU ଯେଉଁ ସ୍ମୋକ୍ ଡେନ୍ସିଟି ଭ୍ୟାଲୁଟା, this remain same ever since BS1 time, ମାନେ 2000 ମସିହାରୁ ସେୟା ରହିଛି। ତା ଆଗରୁ ମଧ୍ୟ ସେୟା ରହିଛି। ତା ମାନେ ଆମେ ଏପଟେ BS6 emission compliant vehicle manufacture ଦ୍ୱାରା କରେଇଲେ, ଯଦି କଷ୍ଟମର ଆମେ ଜାଣିନେ କେତେ ଭଲ ମେଣ୍ଟେନ୍ କରିଛି, ପିରିୟଡ଼ିକାଲି ମେଣ୍ଟେନ୍ ହେବା ଉଚିତ।
କିନ୍ତୁ
This is the basic purpose of having a vehicle. ଯଦି ସିଏ ଠିକ୍ ମେଣ୍ଟେନ୍ କରିନି, ତାହେଲେ ସେ ଯେଉଁ ଲିମିଟଟା କେତେ ତଳେ ରହିବା, ଯେଉଁ BS6ର ଇକ୍ୱିଭାଲେଣ୍ଟ HSU value ଏପର୍ଯ୍ୟନ୍ତ ସେ ମିଟରରେ ଏପର୍ଯ୍ୟନ୍ତ ସେଟ୍ ହେଇନାହିଁ। ତ to my mind it appears it is as bad as any old vehicle. If the vehicle is polluting or not maintaining, not maintained properly, ବା କୌଣସି କାରଣ ଯୋଗୁଁ ସେଟା ଖରାପ ହେଇଯାଇଛି, ତାହେଲେ Government of India in Association with other agencies have to really introspect, have to really swing into action to ensure new technology is available to capture BS6 related major pollutants like oxides of nitrogen, NOx and PM. ଏଇ ଦୁଇଟା ହେଉଛି ମେଜର ପଲ୍ୟୁଟାଣ୍ଟସ୍। କାହିଁକିନା BS4ରେ ଆମର NOx value 3.5 grams per kilowatt hour ଥିଲା, ଯେଉଁଟାକି 0.4କୁ ଅଣାଗଲା BS6।
ତା ମାନେ ଆପଣ କହିବାକୁ
କିନ୍ତୁ ଏତେ ତଳକୁ ଆଣିଲା ପରେ ଆମ ଗାଡ଼ି ଗୁଡ଼ାକରେ ସେଇଟା ଇଣ୍ଟାକ୍ଟ ଅଛି କି ନାହିଁ, ଆମ ପାଖରେ ଟେକ୍ନୋଲୋଜି କାହିଁ? ପିୟୁସିରେ ଯେଉଁ ମିଟର ଅଛି, ସେମାନେ କ୍ୟାପଚର କରିବା ପାଇଁ ତାଙ୍କ ପାଇଁ ଟେକ୍ନୋଲୋଜି ନାହିଁ। But I understand government is working on that and quickly this has to be done. Otherwise same vehicle, ଆମେ ଖାଲି କହିଲେ ଯେ BS6, କିନ୍ତୁ କେତେଟା vehicle really BS6 practically on the road, that has to be seen.
ବହୁତ ଭଲ ଭଲ କଥା କହିଲେ। ତାମାନେ ଆମେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଉଛେ, ସେଥିରେ ମଧ୍ୟ ଗୁଣବତ୍ତାରେ ପରିବର୍ତ୍ତନ କରିବା ବହୁତ ଜରୁରୀ। ଏବଂ ଆପଣ ଯେଉଁ ଜିନିଷ କହିଲେ ଯେ ଯେଉଁ ଆପଣଙ୍କର ଯେଉଁ ଆର୍ଟିଫିସିଆଲ ରେନ୍ କରିକି ମଧ୍ୟ ଆମେ ତାକୁ ସାମୟିକ ଭାବରେ କେତେ ଇଏ କରିପାରିବା, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆଜି ସୁବୁଧି ସାର୍ଙ୍କ ଆମେ ଜାଣିଲେ ଯେ ଆମେ ଯଦି ପ୍ରକୃତରେ ଗୋଟେ ଗ୍ରୀନ୍ ଏନଭାରମେଣ୍ଟକୁ ଯିବାକୁ ଚାହିଁବା ଏବଂ ଗୋଟେ ପ୍ରଦୂଷଣ ମୁକ୍ତ ବାତାବରଣରେ ରହିବାକୁ ଚାହିଁବା, ତାହେଲେ ଏଇ ଯାନବାହନକୁ ଆମେ ନିୟନ୍ତ୍ରଣ କରିବା ପାଇଁ ବହୁତ ଜିନିଷ କଥା କହିଲେ ଯେ ଆମେ ଯେମିତି ଆପଣଙ୍କର ଯାନବାହନ ଯେତେ କଣ୍ଟ୍ରୋଲରେ ଚଲେଇବା, ପୁଲ୍ କରି ଚଲେଇବା, ବସ୍ ବା ଟ୍ରେନ୍ରେ ଯିବା ଆସିବା କରିବା ଏବଂ ସାଇକେଲ ଦରକାର ପଡ଼ିଲେ ଆମେ ଚାଲିକି ଯିବା। ଆଉ ଗୋଟେ କଥା କହିଲେ ଯେ ଆପଣ ଯାନବାହନକୁ ଯଦି କିଣୁଛେ, ଦେଖିବା ଯେ BS6 compliant ଗାଡ଼ି ଚଢ଼ୁଛେ ଏବଂ ଦରକାର ପଡ଼ିଲେ EV ଗାଡ଼ି ହେଉ ବା CNG ଗାଡ଼ି ହେଉ, LNG ଗାଡ଼ି ହେଉ ବା ଆପଣ ଯେଉଁ ହାଇଡ୍ରୋଜେନ୍ ବସ୍ ଚାଲୁଛି, ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନେଉଛି।
ଗୋଟେ କଥା ଖାଲି ମୁଁ କହିବି ଲାଷ୍ଟକୁ, ବିଫୋର ୱାଇଣ୍ଡ ଅପ୍। ଆମେ ବର୍ତ୍ତମାନ ଯାହା କିଛି କରୁଛେ, ଆମର ଆଗ ପିଢ଼ି ପାଇଁକି, ନେକ୍ସଟ ଜେନେରେସନ୍ ପାଇଁକି ଆମେ କେତେ ସଚେତନ ଅଛେ? ଆମେ ଯାହା କରିବା ସେଇଟା ପ୍ରତିଫଳିତ ହେବ ନେକ୍ସଟ ଜେନେରେସନରେ। ସେମାନେ ଆମକୁ ଯେମିତି ସବୁବେଳେ ବ୍ଲେସ୍ କରିବେ ଆଉ ଆମ ମାନେ ତାଙ୍କ ମନ ଭିତରେ ସେଇ ଗୋଟେ ସାହସ, ଗୋଟେ ଇଏ ଆସିବ, କନଫିଡେନ୍ସ ଆସିବ, ମୋ ପାଇଁକି ପୂର୍ବ ପୁରୁଷମାନେ, ଆମେ ଯେମିତି ସବୁବେଳେ କହୁଛେ ଆମ ପୂର୍ବପୁରୁଷମାନେ ଆମ ପାଇଁକି କ'ଣ କରିଥିଲେ, ତ ପରବର୍ତ୍ତୀ ପିଢ଼ି ପାଇଁ ଆଟଲିଷ୍ଟ ଆମେ ତ କିଛିଟା ସଚେତନ ହେବା ଉଚିତ। ଆମେ ଯଦି ଠିକ୍ ରହିବା, ଆମର ବାତାବରଣ ଯଦି ଠିକ୍ ରହିଲା, ଅଟୋମେଟିକାଲି ଆଗ ପିଢ଼ି ପାଇଁକି ସେଇ ପରିବେଶଟା ଇଣ୍ଟାକ୍ଟ ରହିବ। ଧନ୍ୟବାଦ।
ତ ତେଣୁ ସୁବୁଧି ବାବୁ, ଆପଣ ଆମ ଚ୍ୟାନେଲକୁ ଆଜି ଆସିଛନ୍ତି।
Thank you.
ଆପଣ ଆମକୁ ବହୁତ ଉତ୍ତମ, ବହୁତ ଗୁଡ଼ିଏ ପରାମର୍ଶ ଦେଇଛନ୍ତି, ବହୁତ ଗୁଡ଼ିଏ ଆମ ଦର୍ଶକମାନଙ୍କ ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଦର୍ଶକମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଦୟାକରି ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କିଛି ଆପଣଙ୍କ ନିଜର ମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତାଦ୍ୱାରା କ'ଣ ହେବ ଯେ ଆମେ ଅଧିକରୁ ଅଧିକ ପ୍ରୋତ୍ସାହିତ ହେବୁ ଆପଣଙ୍କ ପାଖରେ ଏଭଳିଆ ଭିଡ଼ିଓ ପହଞ୍ଚିବା ପାଇଁ। ଆଜି ଏ ଭିଡ଼ିଓ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।